ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ରୋଷେଇ, ମୁଁ ନା ଅଲରେଡ଼ି ମୁଁ ରୋଷେଇ କରିସାରିଲିଣି। ଭାତ, ଡାଲି, ଶାଗ ଭାଜି ସାରିଲିଣି। ଏବେ କଦଳୀ ଭଣ୍ଡା କରିବି। କଦଳୀ ଭଣ୍ଡାଟା ରୋଷେଇ କରିବି। କଦଳୀ ଭଣ୍ଡା ଛଡ଼େଇ ଦେଇକି ତାକୁ ବାଛିବି, ବାଛିକିରି ତାକୁ କାଟିକି ସିଝେଇକିରି ରୋଷେଇ କରିବି। ମୋତେ କଦଳୀ ଭଣ୍ଡାଟା ଯେବେ ଆଣନ୍ତି ଭାରି ଟେନସନ୍ ଲାଗେ। କଦଳୀ ଭଣ୍ଡା ରାନ୍ଧିକି ଖାଇବା ବଢ଼ିଆ ଟେଷ୍ଟ ଲାଗେ, ହେଲେ କରିବା ଭାରି ମୋତେ କଷ୍ଟ ଲାଗେ। କାରଣ କଦଳୀ ଭଣ୍ଡାକୁ ତାକୁ ମାନେ କାଢ଼ିବ, ତାକୁ ବାଛିବ, ତାକୁ କାଟି କରି କାଟିକି ସିଝେଇବ। ସିଝେଇକିରି ସେ ମାନେ କ'ଣ ପାଇଁ କଦଳୀ ଭଣ୍ଡା ସିଝାନ୍ତି? କଷା ନ ଲାଗିବା ପାଇଁ କଦଳୀ ଭଣ୍ଡାକୁ ସିଝାନ୍ତି। ସିଝେଇକିରି ତାକୁ ଭଲସେ ଥଣ୍ଡା ପାଣିରେ ଧୋଇଦେବ। ଧୋଇକିରି ମସଲା କଷିକିରି କଦଳୀ ଭଣ୍ଡାକୁ ରାନ୍ଧିବ, ହେଲେ ଟେଷ୍ଟ ଲାଗିବ କଦଳୀ ଭଣ୍ଡା କଲେ। ହେଲେ ମୋତେ କରିବା ଭାରି କଷ୍ଟ। ଜଣେ କରିବ କଦଳୀ ଭଣ୍ଡା ଭାରି କଷ୍ଟ ଲାଗେ। ଜଣେ ଯଦି ତାକୁ ଭଲସେ ବାଛି ବୁଛି କାଟି କୁଟି ଦେବ ଆଉ ଜଣେ ରୋଷେଇ କରିବ, ସହଜ ହେଇଯିବ। ଆଉ ଜଣେ କଲେ ବି ଭାରି କଷ୍ଟ ଲାଗେ କଦଳୀ ଭଣ୍ଡାଟା। ସେଥିପାଇଁ ମୁଁ ଆଗରୁ ରୋଷେଇ କରିଦେଇଛି। ମୋର ଭାତ, ଡାଲି, ଶାଗ ଭାଜି ଦେଇଛି, ମସଲା ବି ରେଡ଼ି କରିଦେଇଛି। ଆଉ ଖାଲି କଦଳୀ ଭଣ୍ଡାଟା ବାଛିବି, ବାଛିକି କାଟିକି ସିଝେଇକିରି ମସଲାରେ କଷିକିରି ରୋଷେଇ କରିବି। ଲାଇନ୍ ବି ନାହିଁ, ପାୱାର କଟ୍ କରିଦେଇଛନ୍ତି ଆଜି। କାହିଁକି ଲାଇନ୍ ସବୁଦିନ ରହେ, ଆଜି କ'ଣ ପାଇଁ ଲାଇନ୍ କାଟି ଦେଇଛନ୍ତି? କେତେବେଳେ ଲାଇନ୍ ଆସିବ କେଜାଣି। ମୁଁ ଯାଉଛି ଆଗେ କଦଳୀ ଭଣ୍ଡାକୁ ବାଛିଦେବି। ବାଛିକିରି ତାକୁ ଟିକ ଟିକ କରି କାଟିକିରି ସିଝେଇକିରି, ସିଝେଇ ସାରିଲା ପରେ ଲାଇନ୍ ଯଦି ଆସିବ ସାଙ୍ଗେ ସାଙ୍ଗେ ମସଲା ରେଡ଼ି କରିଦେଇଛି, ମସଲାଟା ବାଟିବି, ତାପରେ ତରକାରୀଟା କରିବି। ତାହେଲେ ମୁଁ କଦଳୀ ଭଣ୍ଡାଟା ବାଛିଦିଏ। ଲାଇନ୍ଟା ପଳେଇ ଯାଇଥିଲା 12ଟା ବେଳୁ। ମୋର ଭାରି ଟେନସନ୍ ଥିଲା, ମୁଁ କେତେବେଳେ ମସଲା କରିବି, କଦଳୀ ଭଣ୍ଡାଟା ରାନ୍ଧିବି। ଲାଇନ୍ଟା ପଳେଇ ଆଇଲାଣି। ଯାଉଛି ଶୀଘ୍ର ଆଗେ ମସଲା ବାଟିଦିଏ, ପୁଣି ଲାଇନ୍ ପଳେଇବ, ମୁଁ କରିବ। କାଟିଦିଏ, ଆଗେ ବାଟିଦିଏ ମସଲାଟା। ମସଲା ପାଇଁ କ'ଣ କ'ଣ ରେଡ଼ି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଗୋଟା ମସଲା ଏକାଥରେ ବାଟିଦେବି, ମାନେ ଅଦା, ରସୁଣ, ପିଆଜ, ଟମାଟୋ। ତାପରେ ମୁଁ ଗୋଟା ଗରମ ମସଲା ତା ଦେହରେ ପକେଇକିରି ଭାଜିଦେବି, ବାଟିଦେବି। ମୁଁ ମସଲା ରେଡ଼ି କରିଛି: ଅଦା, ରସୁଣ, ପିଆଜ, ଟମାଟର, ଗୋଟା ଗରମ ମସଲା। ଗୋଟା ଗରମ ମସଲାକୁ ଆଗତୁରିଆ ମୁଁ ବତୁରେଇ ଦେଇଥିଲି। ତା ଦେହରେ କ'ଣ କ'ଣ? ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା, ଧନିଆ ଆଗରୁ ବତୁରେଇ ଦେଇଥିଲି। ବତୁରେଇକି ତାକୁ ଏବେ ମୁଁ ପେଷ୍ଟ କରିଦେବି। କଞ୍ଚା ପେଷ୍ଟ କରିବି ଆଗେ। ତାକୁ ମୁଁ ଭାଜିକିରି ମୁଁ ପେଷ୍ଟ କରୁନି, ମୁଁ କଞ୍ଚା ପେଷ୍ଟ କରିବି। ଏଇ କଞ୍ଚା ପେଷ୍ଟକୁ ଡାଇରେକ୍ଟ ମୁଁ ମସଲାକୁ କଷିବି। କଷିକିରି ଯେଉଁ କଦଳୀ ଭଣ୍ଡାଟା କରିବି, ରୋଷେଇ କରିବି, ତାପରେ ଆଉ କୌଣସି ମସଲା ଦେବିନି। ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବି, ଲୁଣ ଦେବି, ଆଉ କୌଣସି ମସଲା ଗୁଣ୍ଡ ଦେବିନି। ମୁଁ ସେଇ କଞ୍ଚା ମସଲା ବାଟି ଦେଉଛି। ସେଇ କଞ୍ଚା ମସଲାରେ ମୁଁ କଦଳୀ ଭଣ୍ଡାଟା କରିବି। ମୁଁ କଞ୍ଚା ମସଲା ବାଟି ସାରିଲା ପରେ କଦଳୀ ଭଣ୍ଡା ଯେତେବେଳେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ରଖୁଛି, ପରେ କଥା ହେବି। ଭଣ୍ଡାଟା ବାଛି ଦେବି, କଦଳୀ ଭଣ୍ଡା ବାଛିକିରି ରାନ୍ଧିବି। ତାକୁ କଦଳୀ ଭଣ୍ଡାକୁ ଏମିତି ବାଛିବ, ତା ଭିତରୁ ଏମିତି ନାଡ଼ ବାଗିଆ ଥବ, ତାପରେ ଏମିତି ଫୁଲ ଟାଇପ୍ର ଥବ, ତାକୁ କାଢ଼ିକି ବାଛିବାକୁ ପଡ଼ିବ। ତାପରେ ଏଇନା ଟିକ ଟିକ କରି ତାକୁ କାଟିବି। କାଟିକିରି ସିଝେଇବାକୁ ପଡ଼ିବ। କଦଳୀ ଭଣ୍ଡାକୁ ସିଝେଇକିରି ତାକୁ ଛାଣିଦେବ। ଛାଣିକି ତାକୁ ଭଲସେ ଥଣ୍ଡା ପାଣିରେ ଭଲସେ ଧୋଇଦେବ। ଧୋଇକିରି ତାକୁ ଭଲସେ ମସଲାକୁ କଷିକିରି ସେଇ ଯେଉଁ ତାକୁ କଦଳୀ ଭଣ୍ଡାକୁ ତା ଦେହରେ ପକେଇବ। ତାକୁ ଆକୁ କଦଳୀ ଭଣ୍ଡାକୁ ଭଲସେ ଚୁପୁଡ଼ି ଦେବ ପାଣିକି। ଚୁପୁଡ଼ି ଦେଲେ କଷା ଅଂଶ ମାନେ ବାହାରିଯିବ। ବାହାରିଗଲେ କଦଳୀ ଭଣ୍ଡା ଆଉ କଷା ଲାଗିବନି। ତାପରେ ମୁଁ ଏବେ ରଖୁଛି। ମୁଁ କଦଳୀ ଭଣ୍ଡା ବାଛି ସାରିଲା ପରେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ରଖୁଛି। ମୁଁ କଦଳୀ ଭଣ୍ଡାକୁ ଭଲସେ ସିଝେଇ ଦେଲି, ହଳଦୀ ଲୁଣ ପକେଇ ସିଝେଇ ଦେଲି। ସିଝେଇକିରି ତାକୁ ଛାଣିଦେଲି ଗୋଟେ ଜାଗାରେ। ଛାଣିକିରି ତାକୁ ଭଲସେ ଥଣ୍ଡା ପାଣିରେ ଧୋଇଦେଲି। ଭଲସେ ଧୋଇକିରି ଭଲସେ ଚୁପୁଡ଼ି ଦେଲି। ଚୁପୁଡ଼ି ମାନେ ହାତରେ ମୁଠାରେ ଭଲସେ ଚୁପୁଡ଼ି ଦେବେ, ମାନେ କଷା ଲାଗିବନି। ଏଇ ଟାଇପ୍ର ଚୁପୁଡ଼ି ଦେବେ। ଚୁପୁଡ଼ିକିରି ମୁଁ ଏଇ ଟାଇପ୍ର ଚୁପୁଡ଼ି ଦେଇଛି, ମାନେ ପାଣି ଯେମିତି ବାହାରିଯିବ, ଯେମିତି କଷା ଲାଗିବନି। ମୁଁ ଏଇ ଟାଇପ୍ର ଚୁପୁଡ଼ିକିରି ଗୁଳା ଟାଇପ୍ର ଚୁପୁଡ଼ିକି ରଖିଛି। ତାପରେ ଯାଉଛି କଦଳୀ ଭଣ୍ଡାଟା କରୁଛି। କେମିତି କରୁଛି? ମୁଁ ମସଲା ଆଗରୁ କରିଦେଇଛି। ଗୋଟା ମସଲା ସବୁ ବାଟି ଦେଇଛି, ଗୁଣ୍ଡ କିଛି ଦେବିନି। ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେବି, ଆଉ ସବୁ ବାଟି ଦେଇଛି। ସେଇ ବାଟି ଦେଇଛି, ସେଇ ମସଲା କଷିକିରି ମୁଁ ଇଏ କରି କଦଳୀ ଭଣ୍ଡାଟା କରିବି। ଚାଲନ୍ତୁ, ମୁଁ କେମିତି କଦଳୀ ଭଣ୍ଡାଟା କରୁଛି।
ମୁଁ ତେଲ ପକେଇ ସାରିଲିଣି। ମୁଁ ତେଲ ଫୁଟଣ ପକେଇଦେଲି। ତାପରେ ମୁଁ ମସଲାଟା ଦେବି। କଦଳୀ ଭଣ୍ଡାଟା ମାନେ କରିକିରି ମାନେ ଭଲ ପ୍ରୋସେସ ଯଦି କରିବେ, ବଢ଼ିଆ ଟେଷ୍ଟ ଲାଗିବ କଦଳୀ ଭଣ୍ଡାଟା। ତେଲ ଫୁଟିଲାଣି, ଫୁଟଣଟା ମୁଁ ଏଇଟା ମସଲା ଦେଇଦେବି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେବି। ମୁଁ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେବି। ଆଉ ସବୁ ମୁଁ ବାଟି ଦେଇଛି। ମୁଁ ଆଉ ସବୁ ବାଟି ଦେଇଛି ମସଲାରେ, ଆଉ କିଛି ଦେବିନି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାକୁ ମସଲାଟା କଷିଦିଏ। ମୋର ମସଲାଟା କଷି ହେଇଗଲାଣି। ଏ ଭଣ୍ଡା ଯୋଉ ସିଝେଇକି ରଖିଥିଲି, କଦଳୀ ଭଣ୍ଡା ପକେଇଦେବି। ପୁରା ଭଲସେ ମୁଁ ଚୁପୁଡ଼ି ଦେଇଥିଲି ପାଣିକି। ତାପରେ ଆକୁ ଟିକେ ଭଲସେ କଷିଦେବି। କଷିଦେଲା ପରେ ପାଣି ଦେଇଦେବି। ମୋର କଦଳୀ ଭଣ୍ଡାଟା କଷି ହେଇଗଲାଣି, ମୁଁ ପାଣି ଦେଇଦେଉଛି। ପାଣି ମାନେ ଅଳ୍ପ। ଆଉ ଟିକେ ପାଣି ଦେଇଦେବି। ଗ୍ୟାସଟା ମୁଁ ମିଡ଼ିୟମ୍ କରି ରଖିଥିଲି। କଦଳୀ ଭଣ୍ଡା ଯେହେତୁ ମୁଁ ଆଗରୁ ସିଝେଇଥିଲି ଭଲସେ, ଆଉ ଟିକେ ପାଣି ଦେଇ ସିଝେଇଦେଲି। ଭଲସେ କଷିକିରି ସିଝେଇଦେବି। ତାପରେ ଟିକେ ଧନିଆ ପତ୍ର ଦେଇଦେବି। ତାପରେ ହେଇଯିବ କଦଳୀ ଭଣ୍ଡା। ତାପରେ ଖାଇବୁ। ଏବେ ମୋର ରୋଷେଇ ଅଲରେଡ଼ି ପାଇଯାଇଛି। ମୋର ଭାତ କରିଦେଇଛି। ଏଇଟା ସକାଳର ତରକାରୀ କରିଥିଲି ବ୍ରେକଫାଷ୍ଟ ପାଇଁ, ଡାଲି ଆଉ ଶାଗ। ଶାଗ ଭାଜି ଦେଇଛି। ଏବେ କଦଳୀ ଭଣ୍ଡା ହେଇଗଲା, ଆମେ ଖାଇବୁ। ତାପରେ ମୁଁ ଧନିଆ ପତ୍ର ଦେଇଦେଲି। ତାପରେ ମୁଁ ଟିକେ ଘିଅ ଦେଇଦେବି। ଟିକେ ଘିଅ ଦେଇଦେଲେ ତା ବାସ୍ନାଟା ଆହୁରି ବଢିଆ ଆସିବ। କଦଳୀ ଭଣ୍ଡାର ଲାଷ୍ଟରେ ଟିକେ ଘିଅ ଦେଇଦେବେ, ବଢିଆ ଟେଷ୍ଟ ଆସିବ। ଟିକେ ଆଉ ଟିକେ ମୋର ପାଣି ମରିବ କଦଳୀ ଭଣ୍ଡାରେ। ଯୋଉ ଘିଅଟା ଦେଇଛି, ତାକୁ ଟିକେ ଭଲସେ ମିକ୍ସ କରିଦେବି। ମୋର ହେଇଗଲା କଦଳୀ ଭଣ୍ଡା ତରକାରୀ। ଗ୍ୟାସଟା ଅଫ୍ କରିଦେଲି। କଦଳୀ ଭଣ୍ଡା ତରକାରୀ ହେଇଗଲା। ଆମେ ଯାଉଛୁ ଏବେ ଖାଇବୁ। ଖାଇସାରିଲା ପରେ ରଖୁଛି। ମୁଁ ଏବେ ଯାଉଛୁ ଖାଇବୁ। ସେତେବେଳେ ରୋଷେଇ କରିଥିଲି। ତାପରେ ରୋଷେଇ କରିସାରିଲା ପରେ ସେ ଅଫିସରୁ ଆସିଗଲେ। ତାପରେ ଅଫିସରୁ ଆସିଲା ପରେ ଆମେ ଖାଇଲୁ। ଖାଇକି ସେ ଅଫିସ ପଳେଇଲେ। ଅଫିସ ଗଲା ପରେ ମୁଁ ତାପରେ ମୁଁ ଖାଇକିରି ଶୋଇ ପଡ଼ିଥିଲି। ତାପରେ ଶୋଇକିରି ଉଠିଲା ପରେ ମୋର ଘର କାମ କଲି। ଘର କାମ କରିସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଗୋଡ଼ ହାତ ଧୋଇ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ଠାକୁରଙ୍କ ପାଖରେ ଟିକେ ବହି ପଢ଼େ ସନ୍ଧ୍ୟା ଦେଲା ପରେ। ତାପରେ ସେ ଅଫିସରୁ ଆସିଗଲେଣି। ଆସିଲା ପରେ ମୁଁ ତାପରେ ଚାହା କଲି। ଚାହା ଟିକେ ସ୍ନାକ୍ସ ଆମେ ଖାଇଲୁ। ତାପରେ ଖାଇସାରିଲା ପରେ ମୁଁ କହିଲି ମୋ ଭିଡ଼ିଓଟା ଯାଉଛି ଏଣ୍ଡ କରିଦିଏ। ଭିଡ଼ିଓଟା ଏଣ୍ଡ କରିସାରିଲା ପରେ ଯାଇ ମୁଁ ରାତିର ରୋଷେଇ କରିବି। ମୋ ରୁଟି ସହିତ ଆଉ କ'ଣ କରିବି। ତାପରେ ଇଏ ଆସି କହିଲେ ମାର୍କେଟ ପ୍ରବଳ ମାତ୍ରାରେ ଭିଡ଼ ହେଇଛି, କାରଣ ଦିୱାଲି ନାଗି ଆଗକୁ, ମାନେ ଦିୱାଲି ଆଗକୁ ଆଉଛି ନା। ସେ ତାମିଲନାଡ଼ୁରେ ଦିୱାଲିଟା ବଡ଼ ବଡ଼ ଆକାରରେ হয়, ମାନେ ବଡ଼ ଫେଷ୍ଟିଭାଲଟା ଦିୱାଲି ଆକର। କାରଣ ଏଠି ଦିୱାଲିରେ ସମସ୍ତେ ନୂଆ ପିନ୍ଧନ୍ତି, ବଡ଼ ଆକାରରେ ସେଲିବ୍ରେସନ୍ କରନ୍ତି ଦିୱାଲିଟା। କାରଣ ଦିୱାଲି ଆକର ଦିୱାଲି ପୋଙ୍ଗଲ ହେଉଛି ମେନ୍। ଦିୱାଲିଟା ବହୁତ ବଡ଼ ଆକାରରେ ସେଲିବ୍ରେସନ୍ କରନ୍ତି ଦିୱାଲିଟାକୁ, ମାନେ ନୂଆ ପିନ୍ଧି ଖାଇ ପିଇ ବାଣ ଫୁଟେଇ ଏନ୍ଜୟ କରନ୍ତି। ଆମର ଯେମିତି ଦିୱାଲି ଆଗରୁ, ମାନେ ଦିୱାଲି ଥବ କେତେ ଦିନ ଆମର ଯେମିତି ପିତୃପୁରୁଷକୁ ଶ୍ରାଦ୍ଧ ଦିଆଯାଏ, ଆଉ ଦିୱାଲି ଦିନ ଆମର ପିତୃପୁରୁଷକୁ କାଉଁରିଆରେ ଯେମିତି ମାନେ ତାଙ୍କୁ ମାନେ ଡାକନ୍ତି ପିତୃପୁରୁଷକୁ ଆଉ ଦୀପ ଜାଳନ୍ତି, ଆଙ୍କର ସେମିତି ଟୋଟାଲ ନାହିଁ। ଦିୱାଲି ଦିନ ମାନେ ଦିୱାଲିରେ ଏମିତି ନାହିଁ ତାଙ୍କର ଟୋଟାଲି। ହେଲେ ଦିୱାଲି ପୂର୍ବ ଦିନ ସବୁ ଧୁଆ ଧୋଇ ସବୁ କରନ୍ତି, ଘର ଦ୍ୱାର ସବୁ ଯାହା ଝଡ଼ା ଝଡ଼ି ଧୁଆ ଧୋଇ ସବୁ କରନ୍ତି ଦିୱାଲି ପୂର୍ବ ଦିନ। ଆଉ ତାପରେ ପୂର୍ବ ଦିନ ପୁଣି ମାନେ ଘରେ ସବୁ ତିଆରି କରନ୍ତି, ତାଙ୍କର ସବୁ ଛଣାଛଣି ସବୁ କରନ୍ତି। ତାପରେ ଆମର ଯେମିତି ପିଠାପଣା ଏଇଟା ହୁଏ ଦିୱାଲିରେ ନା, ତାଙ୍କର ଦିୱାଲି ପରଦିନ ସବୁ କରିଦେଇଥାନ୍ତି। ଯାହା ତାଙ୍କର ତାମିଲନାଡ଼ୁର ଯେଉଁ ଆଇଟମ୍ ସବୁ ଅଛି, ସବୁ ପୂର୍ବ ଦିନ ଆଗରୁ ଛଣାଛଣି ସବୁ କରିକି ରଖିଦିଅନ୍ତି। ତାପରେ ତାଙ୍କର ତାପରେ ଦିୱାଲି ଦିନ ତାଙ୍କର ନୂଆ ଡ୍ରେସ୍ ପିନ୍ଧି ପୁରା ଖାଇ ପିଇକିରି ବାଣ ଫୁଟେଇ ଏନ୍ଜୟ କରନ୍ତି ଦିୱାଲି ଦିନ। ଆମର କ'ଣ ଦିୱାଲି ଦିନ ପିଠାପଣା ହେଇକିରି ଆମର ସନ୍ଧ୍ୟାବେଳେ ପିତୃପୁରୁଷକୁ କାଉଁରିଆରେ ଡାକନ୍ତି, ଦୀପ ଜାଳନ୍ତି। ତାଙ୍କର ଟୋଟାଲ୍ ସେମିତି ନାହିଁ। ତାଙ୍କର ସନ୍ଧ୍ୟାବେଳକୁ ମାନେ ସନ୍ଧ୍ୟା ତ ଦିୱାଲି ଦିନ ସାରା ବାଣ ଫୁଟେଇବେ, ରାତି ସାରା ବାଣ ଫୁଟାନ୍ତି ଦିୱାଲି ଦିନ। ଆଉ ମାନେ ନୂଆ ଡ୍ରେସ୍ ହେରିକା ପିନ୍ଧି ସଜପଟା ହେଇକିରି ପୁରା ଖାଇ ପିଇକିରି ମାନେ ବାଣ ଫାଣ ଫୁଟେଇ ଏନ୍ଜୟ କରନ୍ତି ତାଙ୍କର ଦିୱାଲିଟା। ଦିୱାଲି ତ ବହୁତ ଭିଡ଼ হয় ଏଠି। ତାପରେ ମାନେ ଦିୱାଲି ପୁଣି ଆମ ମାନେ ଏ ବର୍ଷ ସେମ୍ ପଡ଼ିଛି, ନହେଲେ ଆଗ ପଛ ହେଇକିରି ଦିୱାଲି ପଡ଼େ। ଆମ ଆଜି ଯଦି ତାମିଲନାଡ଼ୁରେ ଦିୱାଲି, କାଲି ଆମର ଓଡ଼ିଶାରେ ଦିୱାଲି হয়। ମୁଁ ଜାଣିଛି ଯେତିକି, ମୁଁ ଯେତିକି ଦିନ ଏଇଠି ରହିଛି, ଯେତିକି ବର୍ଷ ମୁଁ ଜାଣିଛି, ଆଗ ପଛ ହେଇକି ଦିୱାଲି ପଡ଼େ। ଏ ବର୍ଷ ସେମ୍ ପଡ଼ିଛି ଦିୱାଲିଟା। ତାପରେ ଆଙ୍କର କାର୍ତ୍ତିକ ମାସ, ଆମର କାର୍ତ୍ତିକ ମାସ ସରିଲେ ଆଙ୍କର କାର୍ତ୍ତିକ ମାସ হয়। ଆମର ମାନେ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ପରେ ତାମିଲନାଡ଼ୁର କାର୍ତ୍ତିକ ମାସ ପଡ଼େ। ତାପରେ ଆମର କାର୍ତ୍ତିକ ମାସ ସରିଲା ପରେ ଆଙ୍କର କାର୍ତ୍ତିକ ମାସ হয়। ମାନେ ମାର୍ଗଶିର ପୁନେଇ ବେଳକୁ ଯେଉଁ ପୁନେଇଟା হয়, ଆଙ୍କର କାର୍ତ୍ତିକ ପୁନେଇ। କାର୍ତ୍ତିକ ପୁନେଇ 3 ଦିନ ଯାକ ଆଙ୍କର ଦୀପ ଜାଳନ୍ତି ପୁନେଇ। ତାପରେ ଆଉ 2 ଦିନ 3 ଦିନ ଦୀପ ଜାଳନ୍ତି। କାର୍ତ୍ତିକ ମାସରେ ତାଙ୍କର ଦୀପ ଜାଳନ୍ତି, ହେଲେ ଦୀପାଳିରେ ଟୋଟାଲ ଦୀପ ଇଆ କିଛି ଜାଳନ୍ତିନି। ତାପରେ ମୋର ବି ଦିୱାଲିରେ କିଛି କିଣିବାର ଅଛି। କିଣିବାର ଯଦି କିଣେ ଆପଣମାନଙ୍କୁ ଦେଖେଇଦେବି। କ'ଣ ମାନେ ଅଛି ପ୍ଲାନିଂ କିଛି କିଣିବାରେ, ଠିକ୍ ହେଇନି, କିଣିବି କିଛି ଦିୱାଲିରେ। ଯଦି କିଣେ ମାର୍କେଟ କେତେ ଭିଡ଼ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ଆଉ ଅଛି ପ୍ଲାନିଂ ଅଛି କିଛି କିଣିବାରେ ଡ୍ରେସ୍ ହେରିକା, ଯଦି କିଣେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ମୁଁ କ'ଣ କିଣିବି। ଆଉ କେତେ ଜୋର ଭିଡ଼ ହେଇଛି ମାର୍କେଟ ବି ଆପଣମାନଙ୍କୁ ଦେଖେଇଦେବି। ମଦୁରାଇ ମାର୍କେଟ, ମେଲୋର ମାର୍କେଟ ତ ଏତେ ଜୋର ଭିଡ଼ ହେଇଛି, ଆଉ ମଦୁରାଇ ମାର୍କେଟ କେତେ ଭିଡ଼ ହେଇଥିବ ଆପଣମାନଙ୍କୁ ଦେଖେଇଦେବି। ମଦୁରାଇ ଯାଏ ଯଦି କ'ଣ କିଣି ଆଣିବି, ଅଛି ପ୍ଲାନିଂ କିଣିବାରେ। ଯଦି କିଣିବାରେ ଯିବି ଯଦି ମଦୁରାଇ ମାର୍କେଟ ଦେଖେଇଦେବି କେତେ ଭିଡ଼ ହେଉଛି। ତାପରେ କ'ଣ କିଣିବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍ କରିଦେବେ। ରହୁଛି। ଭିଡ଼ିଓଟି ଯଦି ବେଶୀ ଗପି ଭିଡ଼ିଓଟି ବଡ଼ ହେଇଯିବ ନା, ରଖୁଛି ଏଇଠୁ ଭିଡ଼ିଓଟିକି।